ରାମ। ଠାକୁରଙ୍କ ନାଁ ବେଲେଶ୍ୱର ବାବା। ଏବେ ଠାକୁର ଗାଧଉଛନ୍ତି, ଦେଖନ୍ତୁ। ଠାକୁର ଗାଧେଇ ସାରିଲା ପରେ ତାପରେ ଏବେ ଦେଖନ୍ତୁ, ଭଉଣୀ ଆମର ଦୀପ ଜାଳୁଛନ୍ତି, କେମିତି ସବୁଥିରେ ଘିଅ ଫିଅ ଦଉଛନ୍ତି। ହୋମ ବର୍ତ୍ତମାନ ଚାଲିଛି। ଏବେ ଘର୍ଷଣ, ଠାକୁରଙ୍କର ଘର୍ଷଣ ଚାଲିଛି। ଦେଖନ୍ତୁ କେମିତି ଘର୍ଷଣ ହେଉଛି ଠାକୁରଙ୍କର।
ସେଇ ତସଲାକୁ ସବୁ ବାନ୍ଧି।
ଇଏ ହଉଛନ୍ତି। ନାହିଁ,
କାଇଁ ଆଉ ପକଉଛ? ସେ ତ ଘିଅର ଅଛି, ସେମିତି ଜଳିବ, ତମେ ଆଉ ପକାଅ।
ମା ମଙ୍ଗଳାଙ୍କ ଦେଖନ୍ତୁ, ମଙ୍ଗଳା ଠାକୁର। ମଙ୍ଗଳା ମନ୍ଦିର ଦେଖନ୍ତୁ। ଏଇଠି ଆଗକୁ ଅଛି ଚୈତ୍ର ମାସରେ ଝାମୁ ଯାତ୍ରା। ଦେଖନ୍ତୁ, ଇଏ କୀର୍ତ୍ତନ କରୁଛନ୍ତି, କିଛି ଗୀତ ଫୀତ ଗାଉନାହାନ୍ତି, ଖାଲି ଗୋଟେ ବସି ଗୋଟେ ମଜାକ ଚଲେଇଛନ୍ତି।
ମାନେ ତାଙ୍କ ଜନ୍ମଦିନରେ ସକାଳୁ ବାପା ମାନେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ପିଲାଙ୍କୁ ବାଇକ୍ ରଖନ୍ତି। କେମିତି ହବ? ସକାଳୁ ଗୋଟେ ପୂଜା ହବ। ଆର ବର୍ଷକୁ ତାଙ୍କୁ ବଡ଼ କର, ଦେଖିବ ଶେଷ। ପୂଜା ସରିନି। ପୂଜା ଏଇଲୁ ପୁଷ୍ପାଞ୍ଜଳି ଦବ, ପୁଣି
ହୋମ ଚାଲିଛି ଠାକୁରଙ୍କର, ଦେଖନ୍ତୁ। ହୋମ ସରିଲେ ମହାଦେବ ଦୀପ ଉଠିବ। ମହାଦେବ ଉଠିବ ଏବେ ହୋମ ସରିଲେ। ମହାଦୀପ ସରିଲେ ଆସିକି ରାତି 12ଟା ହେଇଗଲା। ଏବେ ବର୍ତ୍ତମାନ ଆଳତି ଚାଲିଛି, ତାପରେ ମହାଦୀପ ଉଠିବ।
ଚାଲନ୍ତୁ ଦେଖିବା ଏବେ ମହାଦୀପ ଉଠୁଛି କେମିତି। ଏବେ ପରିକ୍ରମା ହବ ମନ୍ଦିର ଚାରିପଟେ।
ଆରେ ସେମାନେ ସବୁ ନେବେନି କି ଯାହାର ଯୋଉ ଭୋଗ ଦେଇଥିଲେ?
ସମସ୍ତଙ୍କୁ ଟିକେ ଟିକେ ଦେଇଦିଅ ପୁଣି।
ମନ୍ଦିର ଶେଷ ହେଉଛି ଏଠି, ବ୍ଲଗ ଶେଷ ହେଉଛି।
ଲାଇକ୍,
ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।